ଯାଉଥିଲେ ପୁରୀ, ଆରେ ସେଠି ଜଗନ୍ନାଥ ଅଛନ୍ତି, ତମକୁ ଜଗନ୍ନାଥଙ୍କ ଭଜନ ମନେ ପଇଲାନି, ପୁଚୁକି କାଲି ମନେ ପଇଲା? ଏ ବେଲଜ୍ଜା ହେଇଗଲେଣି ଏ ବିଧାୟକ ଦଳ। ଲାଜ ସରମ ବୋଲି କିଛି ହେଲା, ଏଟା ବଡ ଗୌରବର କଥା। ମହାମାନ୍ୟ ରାଷ୍ଟ୍ରପତିକୁ ଆସିଛନ୍ତି ଉଦ୍ଘାଟନ କରିବା ଲାଗି। ତେଣୁ ବିଧାୟକ ମାନେ ବସରେ ଯାଉଛି ନାହିଁ। ତେଣୁ ଯଦି ଲାଜ ସରମ ତାଙ୍କ ପାଖରେ ଥାନ୍ତା, ତାହେଲେ ପୁଚୁକି କାଲି ଗୀତ ବୋଲି ତାକୁ ଭିଡିଓ କରି ପଦାକୁ ଛାଡ଼ି ନଥାନ୍ତେ। ତେଣୁ କଣ ସିଏ ଘର ଖଣ୍ଡେ ବସି ଗାଉନ, ଏ ବିଧାନସଭା ଭିତରେ ଗାଇଲ ପୁଚୁକି କାଲି ଗୀତ। ତମେ ବାବୁ ଯୋଉଠି ଗାଉଛ ଗା, ଆମର ଦୁଃଖ ନାହିଁ। ତମେ ଯାହା ନାଟ ସାମନା କରୁଛ କର, ଦୁଃଖ ନାହିଁ। କିଏ ବୁଝୁଛନ୍ତି? ତମକୁ ଲୋକ ଭୋଟ ଦେଇଛନ୍ତି, ବିଧାନସଭା ପଠେଇଛନ୍ତି ଜନସାଧାରଣ କାମ କରିବା ଲାଗି। ତମକୁ ପଠେଇ ନାହାନ୍ତି ପୁଚୁକି କାଲି ଗୀତ ବୋଲିବାକୁ। ଯଦି ପୁଚୁକି କାଲି ଗୀତ ବୋଲିବାକୁ ତମର କୁଣ୍ଠୁ କୁଣ୍ଠୁ ହଉଛି, ପାଇଖାନା ବସି ଯାଉନ। କିନ୍ତୁ ସେ ଜିନିଷକୁ ସାର୍ବଜନୀନ କର ନାହିଁ। ତମେ ମାନେ ଜଣେ ଜଣେ ବିଧାୟକ, ଲୋକ ପ୍ରତିନିଧି, ତମକୁ ଓଡ଼ିଶାର ଜନସାଧାରଣ ଭୋଟ ଦେଇକି ପଠେଇଛନ୍ତି। ଆଉ ଗୋଟେ ବିଧାୟକ ସେମିତି କିଏ ହଉଥିଲା। ତେଣୁ ଏଇଟା ଲାଜ ନାହିଁ। ଇଏ ଜନସାଧାରଣଙ୍କ ଭଳିଆ ଯଦି ଲାଜ ଥାନ୍ତା, ଏମିତି ନିର୍ଲଜ୍ଜ ଭଳିଆ ହଉନଥାନ୍ତେ। ଆଉ ଯଦି ହେଲ ତମର, ତାହେଲେ ତମ ଭିତରେ ହଉନ, ତମେ ପଦାକୁ କାହିଁ ଛାଡୁଛ ତାକୁ? ତାଙ୍କ ମୁହଁରେ ଆଉଛନ୍ତି। ଏଇଥିପାଇଁ ପଠେଇଥିଲେ ପୁଚି ଗାଲି ଗୀତ ଗାଇବାକୁ।
ସେ ବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ, ବାକି ଏମଏଲଏ ମାନେ ଠୋ ଠୋ ମାରି ହସୁଥିଲେ ଆଉ ଇଏ ଗୀତ ଗାଉଥିଲେ।
ସେଥିରେ ଯିଏ ବି ଥିଲେ, କାହା ମୁହଁରେ ଲାଜ ବୋଲି ଗୋଟେ ଜିନିଷ ନାହିଁ, କିଛି ଲାଜ ନାହିଁ। ଇଏ ଯୋଉ ରେଟ୍ ଏମିତି ନାଚ ଗୀତ କଲେଣି, 4.5 କୋଟି ଓଡିଆ ଦେଖୁଛନ୍ତି, ଆଙ୍କୁ ପଞ୍ଚାୟତ ଇଲେକ୍ସନ ଏମିତି କିଳା ଦେବେ, ଇଏ ଭଲ ବୁଝିଯିବେ। ତମେ ତ ପୁଚୁକି କାଲି ଗୀତ ଗାଉଥିଲ କଣ ନୁହଁ। ଏଟା ଯୋଡ଼େ ତିନିଟା ବିଧାୟକ ଏମିତି ଉତ୍ପାତ ହେଇଥିଲେ। ସେ ଯୋଉ ସତ୍ୟବାଦୀ ବିଧାୟକ ଗୋଟେ ଗେଲ ହଉଥିଲା ଗୋଟେ ଝିଅ ଚକଳି ସାଙ୍ଗରେ, ତେଣୁ ସେ ପୁଚୁକି ବାଲିକି ଧରିକି ଭୋଟ ନିଅ।
କିଛି ଦିନ ତଳେ ଜଣେ ବିଧାୟକଙ୍କର ବି ଏମିତି ପଟ୍ଟଚିତ୍ର ଆସିଥିଲା ଚୁମା ଦବାର।
ଆରେ ବିଜେପି ଦଳରେ କିଛି ବିଧାୟକ ଯୋଉ କଲେଜ ଟୋକି ଆଜିକାଲି ଯେମିତି ରିଲ୍ସ ଫିଲ୍ସ କରି ଭିଡିଓ ଛାଡୁଛନ୍ତି, ଇଏ ବିଧାୟକ ମାନେ ବି କହୁଛନ୍ତି ଆମେ ରିଲ୍ସ ଫିଲ୍ସ କରି ମାର୍କେଟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.